ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ରବିବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋହର। ସେତିକି ସମୟ ଯାଏଁ ଅପେକ୍ଷା କ ଆଉ ର। ଇଏ ହେଉଛି ଆମ ଶେଷ ପର୍ଯ୍ୟାୟର ଲାଉ। ଗୋଟେ ନାଇଁରେ, ଦୁଇଟା ଅଛି। ଆଉ ସେଇଠି ଯେଉଁ ଲାଉଟା ଅଛି, ସେଇଟା ହେଲା ପ୍ରଥମ ପର୍ଯ୍ୟାୟର ଲାଉ ରଖା ହେଇଛି ତାକୁ ମଞ୍ଜି କାଢ଼ିବା ପାଇଁ। ମଞ୍ଜି କାଢ଼ିକି କେନ୍ଦେରା ବନେଇବା। ନାଇଁ ନାଇଁ, ଏଇଟା କେନ୍ଦେରା ବନିବନି, ତା ପାଇଁ ଅନ୍ୟ ପ୍ରକାର ଲାଉ ଦରକାର। ମାନେ କ'ଣ କୁହାଯାଏ ତାକୁ, ଲମ୍ବାଳିଆ ଲାଉରେ କେନ୍ଦେରା ବନାଯାଏ। ମା ଛାଡ଼ି ଦେଇଛି। ବର୍ତ୍ତମାନ ଯାଇକି ଖରା ଟିକିଏ ବାହାରିଛି, ନହେଲେ କ'ଣ ହେଉଥିଲା, ପୁରା ମେଘ ଢାଙ୍କିକି ଥିଲା। ସକାଳୁ ଲାଗୁଥିଲା ଏଇ ଯେମିତି ଆଜି ବର୍ଷାଟା ନାଦିଦେବ। କେବେ ବର୍ଷା ଅଛି ବୋ? 28, 29। ଆଜି ପୁରା ସକାଳୁ ମେଘୁଆ ପାଗ କରିଥିଲା, ବର୍ତ୍ତମାନ ଟିକେ ଖରାଟା ବାହାରିଲା, ବହୁତ ବଢ଼ିଆ ଲାଗୁଛି। ଦାଦାଙ୍କର କ୍ଷୀର ଦୁହାଦୁହି ଆରମ୍ଭ ହେଇଗଲାଣି। ଆଉ ମା ଏବେ ଆସିକି କୁକୁଡ଼ା ଛାଡ଼ି ଦେଇଛି। ଆଜି ମୁଁ ଛାଡ଼ିନି, ମା ଆସିଲା ମାନେ ଏହା ହେଉଛି ମାଆଙ୍କ କାମ। ଆଉ ମା ତ ବାହାରିନି, ଆଉ ସେ କୁକୁଡ଼ା ଘରୁ ବାହାରିନି। ଆଉ ଆରେ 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 ଆରେ, ଏଇଠି ଆମ ବାବୁମାନେ ଆଜି ପଳେଇ ଆସିଛନ୍ତି। କୋଉଠି ଯିବ? କୋଉଠି ଯିବ? କୋଉଠି? ଘଟଗାଁ। ଘଟଗାଁ ଯିବେ ସିଲୁକୁ ଟିକେ ବୁଲିବା ପାଇଁ। କୋଉ କୋଉ ମାମୁଁ ଆସିଛନ୍ତି ଭଣଜୁ? ଆଉ ସେମାନେ ଭଣଜାକୁ ଖେଳେଇବାରେ ଲାଗି ଯାଇଛନ୍ତି। ଆଚ୍ଛା ଆଚ୍ଛା, ସେ କେବେ ଆସେ ନାହିଁ ସିଲୁ, ସେ ବଡ଼ ହେଇଯାଇଛି। ଟ୍ୟୁସନ୍ ଫ୍ୟୁସନ୍, ଟ୍ୟୁସନ୍ ନାଇଁ ବୋ, ସେ ହଷ୍ଟେଲ ପଳେଇଛି ନା, ସେଥିପାଇଁ ଦେଖି ନାହିଁ। ଆଉ ହଉ, ଟିକେ ଖେଳେଇ ଦିଅ ହେଲା। ଆଉ ମୁଁ ତ ଚା ଫା ପିଇ ଦେଇଛି। ଆଜି ବୋଧ ହୁଏ ହେବ କୋବି ଶାଗ। କୋବି ଶାଗ କ'ଣ ତରକାରୀ, ବିନ୍ସ ଯାହାକୁ ପକେଇ ଦେଇଛ, ଖୁସି ନାଗିଲା ଦେଖିକି। ହଁ, ଏ ଚାରେ କ'ଣ ଏତେ ସବୁ ଇନଗ୍ରେଡ଼ିଆଣ୍ଟ ପଡ଼ୁଛି ହର୍ବାଲ। ଏଇ ହର୍ବାଲ ଚା ମୋତେ ପିଇବା ପାଇଁ ଭଲ ଲାଗେନି, ବୁଝୁଛ ନା? ରେଡ଼ି ବାହାରିଲ? ଚାଲ ଚାଲ ଚାଲ। ସେ ଗାଧେଇକି ଆସନ୍ତୁ, ଗାଧେଇକି ଗାଈ ଫାଇ ଛାଡ଼ିବେ। ଆଉ ହଁ, ଗାଧେଇ ଯାଇଛନ୍ତି। ଏମାନେ ତ ପୁରା ଯାଇକି ଗାଡ଼ିରେ ବସି ଯାଇଛନ୍ତି। ବଡ଼ିଙ୍କୁ ବାହାର କର ଜଲ୍ଦି, ବାହାର ବାହାର ବାହାର। 9:30, 9:30 ହେଲା, ଗାଡ଼ି ଆସିଲାଣି, ଚାଲ। ଆମେ କାଲି ଯିବା, ଆମେ କାଲି ଯିବା, ଆସ। ଏମାନେ ଯାଉଛନ୍ତି ଆମ ମାଆଙ୍କ ଦର୍ଶନରେ ଘଟଗାଁ। ଭଣଜା ଛୁଆକୁ ନେଉନାହାନ୍ତି, ସେ କାନ୍ଦି ପକେଇଲାଣି, ଚୁକୁ ମାମୁଁ ମୁଁ ବି ଯିବି। ସ୍ୱେଟର ନାହିଁ, ଥଣ୍ଡା ଲାଗିବନି। ତୁମେ ପଛରେ ବସିବ ତିନି ଜଣ? ହଁ, ତୁମେ ତିନି ଜଣ ପଛରେ ବସିବ ତାହେଲେ, ଆଉ କେହି ବସିବେନି? ନାଇଁ ନାଇଁ, ଥାଉ ଥାଉ ଥାଉ, ଥାଆନ୍ତୁ ଥାଆନ୍ତୁ, ବସିଥାନ୍ତୁ। ନାଇଁ ନାଇଁ, ବସିତେ ବସିତେ। ସାନ କାକା, ସାନ ଖୁଡ଼ି, ସାନ ଦାଦା, ସାନ ନାନା ଆଉ ମା, ତାପରେ ଚିକୁମିକୁ ସିଲୁ ଗଲେ ଆମର ମା ତାରିଣୀଙ୍କ ଦର୍ଶନ ପାଇଁ। ଆଉ ଆମେ ଯାଉଛୁ ଏବେ କ୍ଷୀର ଦେବା ପାଇଁ। ଆଉ ଆମ ଷ୍ଟାର୍ଟଟା ପୁଣି ବନ୍ଦ ହେଇଗଲା କାଇଁ ବୋ? ହଁ, ଷ୍ଟାର୍ଟ ହେଇଗଲା। କ୍ଷୀର ଦେଇକି ଆସିଲା ପରେ ଆଜି ପ୍ରବଳ କାମ ରହିଯାଉଛି ଭାଇ, ବୁଝୁଛୁ ନା? ଏଇ ଦେଖୁ ଦେଖୁ ବାଜିଗଲା 9:30। ବର୍ତ୍ତମାନ ସୁଦ୍ଧା ମୁଁ ମନ୍ଦିର ଯାଇନାହିଁ। ଗଲା ପରେ ଗାଧୁଆ ପାଧୁଆ କରିକି ମନ୍ଦିର ଯିବା। ଯାହା ହଉ, ମୋତେ ମଝିରେ ମଝିରେ ଖୁସି ଲାଗେ କି ଗୋଟେ ଗୋଟେ ଦିନ ଏମିତି ନନା ଆମର ଚାବି ଦେଇକି ପଳଉଛନ୍ତି, ଯାହାଫଳରେ ମୋ ଗାଧେଇବାଟା ଶୀତ ଦିନରେ ସୁରୁଖୁରୁରେ ହେଉଛି। ପୁଣି ଷ୍ଟାର୍ଟ ହେଇଗଲା। ଆଜି ପୁନଶ୍ଚ ସୋସାଇଟିରୁ ଆମକୁ ପଇସା ମିଳିଛି। କେତେ ଦିନରେ ମିଳିବ? 15 ଦିନରେ ଥରେ ନାଇଁ ନା?
1812, 1812।
ଆମର କେତେ?
ଆମର 1270।
ତାଙ୍କର କାକାଙ୍କର ଆଉ ଆମର ମିଶେଇକି ଆଣିଛୁ ତାହେଲେ। 1, 2, 3, 4, 5, 6, 7, 8, 9। ଏଗୁଡ଼ା ହେଲା ଦାଦାଙ୍କର, ସାନ ଦାଦା ସିଏ ତ ନାହାନ୍ତି, ଆଇଲେ ଦେଇଦେବୁ। ଆଉ ଆମର ହେଲା 1000, 1250, 60, 70, ଆଉ 10 ଟଙ୍କା ମିଶେଇକି ଦାଦାଙ୍କୁ ଦେଇଦେବା। ସାନ ଦାଦାଙ୍କର ବାକି ଥିଲା, ଗତ ଥର ଆମେ ଏକ୍ସଟ୍ରା ନେଇ ଆଣିଥିଲେ। ଗାଧୁଆ ପାଧୁଆ ସରିଲା, ଆମେ ଏବେ ଚାଲିଲୁ ଭଣଜାଙ୍କ ସହ କୋଉଠି କୋଉଠି? ମନ୍ଦିରକୁ।
ମନ୍ଦିର। ହଁ, ଟିକେ ୟାଙ୍କୁ ବୁଲେଇ ନେଇଯିବା। ଆଉ ଚିକୁମିକୁ ପଳେଇଲେ ନା, ସେଥିପାଇଁ ଇଏ ଟିକେ କାନ୍ଦୁଥିଲା। ଏବେ ମୋର ଗାଧୁଆ ପାଧୁଆ ସରିଲା, ଏବେ ଆମେ ଟିକେ ମନ୍ଦିର ହେଇକି ସିଆଡ଼େ ବୁଲିଯିବା। ହଁ, ପଡ଼ିଯିବ ଯଦି ଦାନ୍ତ ଭାଙ୍ଗିଯିବ। ଧୀରେ ଧୀରେ ଚାଲ। ଉଠି ପାରୁଛ? ଏପଟେ ଟିକେ ଅନେଇଲ। ଏଇ ଦେଖିଲ, ଗଲଟି ପଡ଼ିବ। ଚାଲ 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 ଚାଲ। ପୂଜା ପାଠ ଆମ ସରିଗଲା, ବର୍ତ୍ତମାନ ଘରକୁ ଯିବା। ଭଣଜା ଯିବା ନା? ଏଇ ଡ୍ରେସଟା ଏଇଟା ମୋ ପାଇଁ ମା ଆଣିଥିଲା। ଆଉ ଜୟ ଶ୍ରୀରାମ ଭଣଜାଙ୍କ ପାଇଁ ଏଇଟା ଏକା ଏକା ଡ୍ରେସ୍ ହବ। ଆମ ଘରଟା କୁଆଡ଼େ ଅଛି? କେଉଁଠି ଦେଖାଯାଉଛି? ହଁ, ୟା ମା ଗାଧୁଆ ପାଧୁଆ କରିବ ତ, ଭଣଜାକୁ ଟିକେ ବୁଲେଇବା ପାଇଁ ନେଇ ଆଣିଛି, ନହେଲେ ଘରେ ଥିଲେ ଉତ୍ପାତ କରନ୍ତା। ଏଇଠି ଟିକେ ଫଟୋ ଉଠେଇବା ଆମେ। ହଁ, ଯେହେତୁ ଆଜି ରବିବାର, ଯଦିଓ ସମୟ ହେଇଗଲାଣି 12, ମୁଁ ଯେତେବେଳେ ଲଞ୍ଚ କରିବା ପାଇଁ ବସିଲି, ନିରାମିଷ ଖାଦ୍ୟ ଦେଖିକି ଟିକେ ମନ ହେଲାନି ଖାଇବା ପାଇଁ। ଆଉ ହଠାତ୍ ମନେ ପଡ଼ିଗଲା ଆଜି ରବିବାରଟା ଟିକେ ଆମିଷ ହେଇଥିଲେ ଭଲ ହେଇଥାନ୍ତା। ସେଥିପାଇଁ ବାଇକ୍ ନେଇକି ସିଧା ଯାଉଛି ମଇଦାନ କେଲକୁ। ଅଳ୍ପ ଟିକିଏ ନେଇ ଆସିବା ଚିକେନ୍, ରୋଷ୍ଟ କରିଦେବା, ସାଙ୍ଗେ ସାଙ୍ଗେ ଖାଇଦେବା। ହେଲା। ଚିକେନ୍ ତମେ ଖାଇବ ନା? ଚିକେନ୍ ଖାଇବ ନା? ନାଇଁ ତ? ନାଇଁ ନାଇଁ, ମୁଁ ଏକୁଟିଆ ଖାଇଦେବି। ସମୟ ହେଇଗଲା 4ଟା। ଚିକେନ୍ ଆଣିକି ଥୋଇଦେଲି, ତାପରେ ମୁଁ ଶୋଇପଡ଼ିଲି। ଦେଖିବା କ'ଣ ଅବସ୍ଥା ହେଇଛି ରୋଷେଇ ଘରର। ଆହା, ଚିକେନ୍ ଅଲରେଡ଼ି ବନି ସାରିଛି। ବନିକି ଆରେ ଖାଇ ବି ସାରିଲେଣି ବୋଧ ହୁଏ। ହଁ, ଖାଇସାରିଲେଣି। ଚିକୁମିକୁ ଆସିଥିଲେ, ଖାଇଦେଲେ, ସେମାନେ ପଳେଇଲେ। ବର୍ତ୍ତମାନ ଆମେ ଟିକିଏ ଟିକିଏ ନାସ୍ତା ଭଳିଆ ଟିକେ ଖାଇଦେବା, ବହୁତ ଅଳ୍ପ ଭୋକ ଲାଗିଲାଣି। ଯାହା ହଉ, କାମ ତ ଚଳିଗଲା, ଭଉଣୀ ରାନ୍ଧି ଦେଇଥିଲା, ଯାଉ, ନହେଲେ ମୋତେ ରାନ୍ଧିବା ପାଇଁ ପଡ଼ିଥାନ୍ତା। ଆଉ ରାନ୍ଧିକି ଛୁଆମାନଙ୍କୁ ଖୁଆଇ ପିଆଇକି ପଠେଇଦେଲା ମାନେ ଅଲ୍ କାମ ଡନ୍, ଆଉ କିଛି ମୋ ପାଇଁ ବାକି ନାହିଁ। ଗାଈ ଫାଇ। ଅଳ୍ପ ମସଲା ସହ ଚିକେନ୍ ଆଉ ଖମ୍ବ ଆଳୁ, ସ୍ୱାଦ ଅଦ୍ୱିତୀୟ, ବହୁତ ବଢ଼ିଆ ଲାଗୁଛି। ଚାଲିଲୁ ଆମେ ଦାଦାଙ୍କ ସହ କ'ଣ କିଛି କାମ କରିବା ପାଇଁ, ଆମେ ଜାଣିନାହିଁ କ'ଣ ନାନା ବତେଇବ। ନାନା ଆଗରେ ଆଗରେ ଯାଉଛି, ଦାଦା ସେଇଠି ଯାଉଛନ୍ତି। ଆଉ ଏଇଟା ଏଇଠି ଗୋଟେ ଦେଖ, ଗାଞ୍ଜା ଗଛ ଗୋଟେ ବାହାରିଛି, କିଏ ପକେଇଥିଲା ମଞ୍ଜି ଫଞ୍ଜି ବାହାରି ଯାଇଥିବ। ଆଉ ନାନା କହୁଛି ଗଞ୍ଜେଇ କିଏ ପିଉଛି, ବଟ୍ କେହି ତ ପିଅନ୍ତି ନାହିଁ, କିନ୍ତୁ ଆମେ ଯେତେବେଳେ ଦୀପାବଳିରେ ପୂଜା କରୁ ପୂର୍ବପୁରୁଷଙ୍କୁ, ସେତେବେଳେ ଗଞ୍ଜେଇ ଦିଆଯାଏ। ଯଦି ଏଇଟା ବଡ଼ ହେଇଯିବ ଗଛଟା, ତାହେଲେ ପତ୍ର ରଖିଦେଇଥିବୁ, ଆଉ କାମରେ ଆସିବ। ଆଉ ଯଦି ବଡ଼ ହୁଏ, ନହେଲେ ତାଡ଼ିକି କିଏ ଫିଙ୍ଗିଦେବେ। କୋଳଥ ତାଡ଼ିକି ସବୁ ରଖିଦେଇଛି। ପାଗ ଯେହେତୁ ମେଘୁଆ, ନାନା ଏଇଠୁ ଗୋଟେ ଗଛା କରି ନେଇଯାଇଛି। ଆଉ ଅଲଗା ଆଉ ଗୋଟେ କାମ ଆମକୁ ମାନେ ବତେଇଦେବ ଆଉ ଦେଖେଇଦେବ, ଏଇଟା ତୁମେ କର, ତାପରେ ମୁଁ କୋଳଥ ବୋହିବି। ଦାଦା ସିଆଡ଼େ କ'ଣ ଲଟାରେ ପଶିଗଲାଣି। ଏପଟେ ରାସ୍ତା ଆମର ନାହିଁ ବାଡ଼ିକୁ, ମାନେ ଏପଟେ ଯେଉଁ ଅଂଶ ଅଛି ସେପଟେ ଆମର ରାସ୍ତା ନାହିଁ ଚଲାବୁଲା ପାଇଁ। ଆରେ ମଲା, ନାନା ସେଇଠି କ'ଣ ନିଆଁ ଲଗେଇ ସାରିଲାଣି। ଏଇ ଜଙ୍ଗଲ ଗୁଡ଼ା ଯେତିକି ଅଛି ଏଇଠି ସବୁ କଟାସ ରୁହନ୍ତି, ଯେଉଁଗୁଡ଼ା ଆମର କୁକୁଡ଼ାମାନଙ୍କୁ ଖାଇ ଦେଇଥାନ୍ତି। ତଥାପି ଏଇଟା ନାନା ପୁରା କାଟିକି ସଫା କରିଦେଇଛି। ବୋଉ, ନାନା ସଫା କରିଦେଇଛି। ମୋତେ ଏବେ ଭୟ ଲାଗିଲାଣି, ନାନା ତ ଏଠି ନିଆଁଟା ଲଗେଇଦେଲା, ଆମେ ସମ୍ଭାଳି ପାରିବା ତ? କୁଆଡ଼େ ପଳେଇବ। ଏଇ ଗଛ ଗୁଡ଼ାକୁ ମୁଁ ସଂରକ୍ଷଣ କରି ରଖିଛି, ଏଇଗା ରଖା ହେଇଛି। ନାଇଁ ନାଇଁ, କଟାକୁଟି ନାହିଁ, ଆଉ ଟିକେ ଟିକେ ମୋଟା ହେଇଯିବ ଯେତେବେଳକୁ, ସେତେବେଳେ ଏଇଟା କାଟି ଦିଆହେଇଯିବ। ତାପରେ ଏଗୁଡ଼ା କାଠ ହେଇଯିବ, ତାପରେ ପୁଣି ଆଉ ଥରେ ବଡ଼ ହେବ, ପୁଣି ଆଉ ଥରେ କାଟିକି କାଠ ବନେଇ ଦିଆଯିବ। ନାନା ଏଗୁଡ଼ା ଧରିକି ଚାଲିଲା, ଧାନ ସିଝାଯିବ। ଏଗୁଡ଼ା ସବୁ କାଟିକି ସେ ଏଗୁଡ଼ା ସଫା କରିଦେବ। ତଳ ଗୁଡ଼ା ଯେତେବେଳେ ଟିକେ ଟିକେ ସଫା ହେଇଯିବ, ଏଗୁଡ଼ାକୁ ନାନା ବୋହିବ ସବୁ। ଏଗୁଡ଼ା ଧାନ ସିଝା ସିଝି ପାଇଁ ବ୍ୟବହାର କରାଯିବ। ସନ୍ଧ୍ୟାବେଳେ ଟିକେ ଚଲାବୁଲା କଲେ ମନ ପ୍ରଫୁଲ୍ଲିତ ରହେ ନା। ମୁଁ ଚାଲୁଛି, ଖାଲି ବୁଲୁଛି, ସେଇଟା ବି ବାଇକ୍ରେ। କ'ଣ କରିବା ଭାଇ, କାମ ଟିକେ ଟିକେ ପଡ଼ିଯାଉଛି। ଆଉ ସାଇକେଲ ଚଲେଇବା ପାଇଁ ମାନେ ବହୁତ କଷ୍ଟ ଲାଗୁଛି ହେଲା। ଟିକେ ସାଇକେଲ ଚଲେଇଲା ମାନେ ତାକୁ କ'ଣ କୁହନ୍ତି, କ'ଣ କୁହନ୍ତି, ଥକା ଲାଗୁଛି ପ୍ରବଳ। ଆଉ ସାଇକେଲରେ ଗଲା ମାନେ ଟିକେ ଲେଟ୍ ହେଉଛି, ଆଉ ଯେହେତୁ ଜଲ୍ଦି ସନ୍ଧ୍ୟାଟା ହେଇଯାଉଛି, ସେଥିପାଇଁ ବାଇକ୍ ନେଇକି ଟିକେ ଯାଇଥିଲି ମଇଦାନ କେଲାଠୁ। ମଇଦାନ କେଲାରୁ କିଛି ଜିନିଷ ଆଣିକି ଅପାଙ୍କ ଘରେ ଦେଇକି ବର୍ତ୍ତମାନ ଯାଉଛି। ଆଉ କୁଆଡ଼େ ଚଲାବୁଲା କରିବା? ବର୍ତ୍ତମାନ ଗାଁ ରୋଡ଼ ବି ବହୁତ ବ୍ୟସ୍ତବହୁଳ ହେଇଯାଇଛି। ଆଗରେ ପୁରା ଫାଙ୍କା ଫାଙ୍କା ରହୁଥିଲା। ଆଉ ସନ୍ଧ୍ୟା ସମୟରେ ଗାଁ ରୋଡ଼ରେ ଚାଲିବା ସେଫ୍ ଲାଗୁନାହିଁ। କିଏ କେତେବେଳେ ଆସିକି ଚଟକି ଦେବେ ଜଣା ପଡ଼ିବ ନାହିଁ ହେଲା। ସେଥିପାଇଁ ଆମର ତ ସିଡ଼ି ରୁମ୍ରେ ମୁଁ ଦୌଡ଼ି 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 2-3 ଥର ଦୌଡ଼ିଲେ ମୋର ଚଲାବୁଲା ହେଇଯିବ। କିନ୍ତୁ ଏଇଠୁ ଆମେ ମାନେ ସ୍ୱଚ୍ଛ ନିର୍ମଳ ହାୱା ଟିକେ ନେଇଯିବା, ନିଶ୍ୱାସ ପ୍ରଶ୍ୱାସ ନେଇଯିବା, ଆଉ ସିଡ଼ିରେ ଯାଇକି ଉପର ତଳ ହେବା ଟିକେ। ବାহ, ସନ୍ଧ୍ୟା ମାନେ ନିଆଁଟା ଜଳିବ। ଇଏ ଆଉ ଉଠିଲା ନାହିଁ, ଇଏ ଶୋଇପଡ଼ିଲା। ହଉ ଠିକ୍ ଅଛି। ମା, ଚା ଫା ହେଇଛି ନା? ଚା ହେଇଛି ନା ନାହିଁ ମୋର ଦରକାର ନାହିଁ, ମୋତେ ଖାଲି କହ ମାଣ୍ଡିଆଟା ଅଛି ନା ନାହିଁ? ତୁ ସବୁ ମାଣ୍ଡିଆ ଫାଣ୍ଡିଆ ଖାଇଦେ, ମୁଁ ଏଇନା ଟିକେ ମାଣ୍ଡିଆ କ୍ଷୀରି ପିଇଥାନ୍ତି। ହଉ ଛାଡ଼, ଚାଟା ବନେଇକି ଆଉ ଥରେ ପିଇଦେବି। ଆଉ ମୋର ଏବେ କଥାଟା ମନେ ପଡ଼ିଲା, ଦାଦିଙ୍କର ପଇସା ଦେବାର ଅଛି। ମୁଁ ଟିକେ ଦାଦିଙ୍କ ଘର ଆଡ଼ୁ ବୁଲିକି ଆସେ, ଦାଦିଙ୍କ ଘରେ କ'ଣ ଚାଲିଛି ଟିକେ ଦେଖିବା। ଏକା ତ ଅଛନ୍ତି ଦାଦା ନାନା, ଆଉ କେହି ନାହାନ୍ତି। ଆଉ ଏପଟ ଲାଇଟ୍ଟା ଟିକେ ଦେଇଦିଅ ରେ, ଏଇ ଅନ୍ଧାର ହେଇଯାଇଛି। ଦାଦି, କିସ ଚାଲିଛି ରୋଷେଇ? କିସ ତରକାରୀ? ଆଜି ମିଳିଯାଇଛି ପାଉଣା, ମୁଁ ପାଶୋରି ଦେଇଛି ତୁମକୁ ପଇସା ଦେବା ପାଇଁ। ତୁମେ ତ ପଳେଇଥିଲ ସିଆଡ଼େ ଆଉ। ହଁ, ଏକ ଏକ, ଏଇଟା ହେଲା ଏକ। ଏଇଟା ଧର, ଏଇଟା ଖୁଚୁରାଟା, ଏଇଟା ସାଇଡ଼ରେ ରଖିଥିବ, ଖର୍ଚ୍ଚ କରିବ। 1 2 3 4 5 6 7 8 9, 1800। ନାଇଁ, 1800। ଏଇଟା ଗତ ଥର ତୁମେ ପାଇବାର ଥିଲା।
30 ଟଙ୍କା ମୋର ପାଇବାର ଥିଲା।
ଏଇଟା 30 ଟଙ୍କା।
ସେଇଠୁ।
ସେଇଠୁ?
ହଁ, ଏଟା ଆଡ଼ଜଷ୍ଟ କରିଦେଉଛନ୍ତି କେମିତି?
ନାଇଁ, ସେ ଆମକୁ ଦେଇଥିଲେ ନା, ଏକ୍ସଟ୍ରାଟା ଆମଠୁ ପାଇବା କଥା ନା, ଆମଠୁ ପାଇବା କଥା 30 ଟଙ୍କା।
ହଁ, ଥାଉ ନା, 30 ଟଙ୍କା।
ଏଇଟା ହେଲା ନାଇଁ କି 30 ଟଙ୍କା? ନାଇଁ, ସେଟା ଗୋଟେ ରାଉଣ୍ଡ ଫିଗର ନା, ଆଉ ତୁମଠୁ ନେବି ସେଇଟା ମୁଁ ଅଲଗା ନା, ଆଉ ପରେ ଆଉ।
ସେଇଠି ଆମକୁ ଦେଇଥିଲେ 30 ଟଙ୍କା, ମୋର ସେଇଠି ପାଇବା କଥା, ସେଇଟା କାଟିକି ରଖିଲେ କି?
ନାଇଁ, ଆଉ 7 ଟଙ୍କା ତୁମେ ପାଇବା କଥା ସେଠୁ। ସେଇଟା ଆମକୁ ଗତ ଥର ଏକ୍ସଟ୍ରା ଦେଇଥିଲେ 30 ଟଙ୍କା, ଯେଉଁଟା ଆମଠୁ ତୁମେ ପାଇବ।
ଦେଲେ ବି 30 ଟଙ୍କା ମୋର ପାଇବା କଥା।
ଆଚ୍ଛା, ତାହେଲେ କେମିତି ହିସାବ ହେଇଛି କେଜାଣି।
ଏଇଟା କେତେରୁ କେତେ ଦେଲେ? ମୁଁ ଏଇ ହିସାବ ତାର କିଛି ଜାଣିନି।
କେଜାଣି, ମୁଁ ବି ଜାଣିନି। ଏଇଟା 15 ଦିନଟା ଥରେ ଦେଉଛନ୍ତି ପ୍ରାୟ।
10 ଦିନରେ ଥରେ ବୋଲି କ'ଣ?
ହଁ, ସେମିତି ହେଇଥିବ। ଆଉ ଆଜି ବୁଲିକି ଆଇଲ, କେମିତି ଲାଗିଲା ଦର୍ଶନ?
ଦର୍ଶନ ଜମା ହେଠି ଆଉ ଆମେ ଖାଲି ଗାଡ଼ିରେ ବସିବା ତାର ହେଲା। ଏତେ ଗହଳି, ଏତେ ଭିଡ଼, ଏଠି ପଶି
ଏଇ ଛୁଟି ଦିନଟା ନା ଏଇଟା, ଏଇ ଏକ୍ସମାସ ଛୁଟି ଆଉ ନୂଆ ବର୍ଷ ଛୁଟି। ଏଇନା ଯେତିକି ବି ବାହାରୁ ବାହାରୁ ଲୋକ ଅଛନ୍ତି, ପ୍ରତ୍ୟେକ ଦେବାଳୟ ପୁରା ଭିଡ଼ ଏଇନା।
ଆମେ ଖାଲି ଗାଡ଼ି ବସିକି ଗଲୁ, ଆସିଲୁ ତା ଭିତରେ।
ଆଉ ମୁଁ ତ ବାଙ୍ଗରୁ ଛୁଆ ଥରେ ଯାଇଥିଲି, ଏମିତି ଡାଲା ଟେକି ଟେକି ମୋର ସିଆଡ଼େ ଡାଲା ବାଜିଗଲା। ନା ତଳକୁ ଏମିତି କରିପାରିବ ନା ଉପରକୁ।
ନାଇଁ, ଆମର ଏ ଘା ବି ଆମେ ପଶି ପାରୁନି ସେଠି।
ତୁମେ ପଶିଲ ନାହିଁ?
ନାଇଁ। ଆମେ ତ ବଣ
ଭିଡ଼, ଏମିତି ଭିଡ଼ କେବେ ଦେଖି।
ହଁ, ମଝିରେ ମଝିରେ ଦିନେ ଦିନେ ଦେଖିବ ବହୁତ ଫାଙ୍କା ଥିବ। ଏଇ ଛୁଟି ଦିନଟା ଅଛି ବୋଲି ଟିକେ ଭିଡ଼ ଥିଲା।
ଆଉ ଏଇ ନୂଆ ବର୍ଷ ବି, ଆଉ ବାହାର ଲୋକ ବେଶୀ ଆସିଛନ୍ତି।
ହଁ।
ଏଇନା ଛୁଟି ତ ହେଇଛି ନା, ସମସ୍ତେ ଛୁଟିଟାକୁ ଏନ୍ଜୟ କରୁଛନ୍ତି ସବୁ। ଯିବା ଦିନେ ଆମେ ତ ସେ ପୁରୀ ଗଲେ ବି ଯେଉଁ ଅବସ୍ଥା, ଏଠି ବି ସେ ଅବସ୍ଥା, ବହୁତ ହିଁ ଭିଡ଼। ଆମେ ଏଠି ତ ପଶି ପାରୁନାହିଁ ଗୋ, ପଶିବ ଏଠି?
ଏଦିନ ଭିତରେ ଭିତରେ ବ୍ୟାରିକେଡ କରିଦେଇଛନ୍ତି।
ହେଲେ ବି ସେ ଭିଡ଼ଟା ଆଉ ରହିବ। ଆଉ ହଉ, ରୋଷେଇ କର ତାହେଲେ, ମୁଁ ଯାଇକି ଟିକେ କ୍ରିସ୍କୁ ଉଠାଏ।
ଶୋଇଛି।
ଏଇନା ଶୋଇଲେ ରାତିରେ ଶୋଇତେ ଦେବ ନାହିଁ। ଏଇନା ସନ୍ଧ୍ୟାଟା ନା। ହଉ, ସିଲୁର ମନସ୍କାମନା ପୂର୍ଣ୍ଣ ହେଇଗଲା ତ, ଦେଖିବ ଦେଖିବ କହୁଥିଲା, ହେଇଗଲା ବୁଲିକି।
ସିଏ ହେଲା ଯାଇପାରିଛି?
ଆଉ ହଁ, ସେଇ ସରାଉଣ୍ଡିଂ।
ସିଏ ହେଇନି। କେହି ନାହିଁ, ଖାଲି ଇଏ କଲେ।
ସେ ତାର ମା ତା ବାପ ଡଲା ଧରିକି ଗଲେ, ଆଉ ତୋର ମା ତ କୁଆଡ଼େ ଯାଇକିରି କେମିତି ଲଗେଇକିରି ଆସିଲା।
କେମିତି କେମିତି ତୋର ବସିଗଲା।
ଆମେ ସେଇଠି
ଚାଲାକ ଚତୁର ଅଛି। ଆଉ ଏଇ ଯୋଉ ଯାଇଥିଲା ଭାରତ ଭ୍ରମଣରେ ଟିକେ ଏକ୍ସପିରିଏନ୍ସ ହେଇଗଲା ପୁରା ଏଇ ଭିଡ଼ରେ ଆଉ।
ଆମେ ଯୋଉଠି ଠିଆ ହେଇଛୁ ସେଇଠି ଠିଆ ହେଇଛୁ।
ଓହୋ।
ରହିଛୁ।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଆମ ନିଆଁ ଜଳି ଯାଉଛି ଆଉ ରାଉଣ୍ଡ ଟେବୁଲ ବୈଠକ ଆରମ୍ଭ ହେଇଯାଇଛି। ମୋ ସହ ଅଛନ୍ତି ମୁଁ ଆଉ ଦାଦା, ଏପଟେ ଲିପି ବସିଛି, ଆଉ ଏପଟେ ମଟୁ ଶୋଇଛି, ମଟୁର ଦାଦା ଆଉ ତା ମା ଅଛନ୍ତି। ଏଇଠି ଆମ ଦେଶ ଦୁନିଆର କଥା ଆଲୋଚନା ହେବା ସହ ୟା ଘର ତା ଘର କଥା ବି ମଝିରେ ମଝିରେ ଆଲୋଚନା ହୁଏ। ଆଉ କିସ, ତାଠୁ ବେଶୀ କାଲି କ'ଣ କରାଯିବ ସେ କଥା ବେଶୀ ଆଲୋଚନା ହୁଏ। କାଲି କିସ କିସ କାମ ଅଛି, କାଲି କ'ଣ କ'ଣ କରିବାର ଅଛି। ଯେମିତିକି ଆଜି ଆମେ ନିଆଁ ଜଳେଇଲୁ ଆଉ ନିଆଁ ଜଳିଲାନି, କାଲି ସେ ନିଆଁ ଜଳା କାମ ଅଛି। କେଉଁଠୁ? ବାଡ଼ିରେ, ବାଡ଼ି ସଫା ଯେଉଁ କରୁଥିଲୁ ଆଉ ଅଛି। ଆଉ ବାପା ଯାଇଛନ୍ତି, କାଲି ଆଣିବା ପାଇଁ ପଡ଼ିବ। ଏମିତି ବିଭିନ୍ନ କଥା ଆଲୋଚନା ହୁଏ, ତା ସହ ନିଆଁ ସେକା ହେଇଯାଏ। ଆଉ ନାନା ତା ଟିଭି ଦେଖୁଛି, ଦାଦାଙ୍କୁ ଧରି ଆଣିକି ଏଇଠି ବସେଇଛି। ସେ ଗୋଟେ ଟିଭିରେ ତା ସିରିଏଲ୍ ଚାଲିଛି, ଖାଲି ମନ ମନ ତା ମୁହଁଟା ଦେଖ, ଖାଲି ଟୁକୁ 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 ହେଉଛି। ଏଇଟା ମାନେ ମୁଁ ଯେଉଁ ଲାଷ୍ଟରେ କୁହେ ସୁଖେ ଦୁଃଖେ ଦିନଟି ସରିଗଲା, ତା ମାନେ ଦେଖ, ସୁଖ ବର୍ତ୍ତମାନ ହସ ଖୁସି ଚାଲିଛି, କିନ୍ତୁ ସକାଳେ ଯେତେବେଳେ ତୋ ଦିନଟି ଆରମ୍ଭ ହେଉଛି ସେତେବେଳେ କଳି ଶୁଣିକି ହେଉଛି, ମାନେ ସେଇଟା ଦୁଃଖ ହେଉଛି, ଏପଟେ ସୁଖେ ଦୁଃଖେ ସୁଖେ।
ଦୁଃଖ ଦୁଃଖ।
ହଉ, ଏମିତି ତ ଆମେ ବହୁତ କଥା ହବୁ। ଆଜି ଭିଡ଼ିଓଟା ଏଇଠି ସାରିଦେବା। ଦୁଃଖେ ସୁଖେ ଆଜି ଦିନଟି ସରିଯାଇଛି। ପୁଣି ଦେଖା ହେବ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା ଟା।